ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜିର ଟପିକ୍ ହେଉଛି ଆପଣଙ୍କର ଶଙ୍ଖ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପୂଜା ଘରେ ଆପଣଙ୍କର ଶଙ୍ଖ ଥିବ, ଦକ୍ଷିଣବର୍ତ୍ତୀ ହେଉ କିମ୍ବା ବାମବର୍ତ୍ତୀ ହେଉ, ଶଙ୍ଖ ଆପଣଙ୍କର ଘରେ ନିଶ୍ଚିନ୍ତ ଭାବରେ ଘରେ ଘରେ ହିନ୍ଦୁ ବ୍ୟକ୍ତିବିଶେଷମାନଙ୍କର ଘରେ ଘରେ ଶଙ୍ଖଟା ନିଶ୍ଚିନ୍ତ ଭାବରେ ଥାଏ। ମନାଯାଇଥାଏ ଯେ ଶଙ୍ଖ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଶଙ୍ଖ ଯେଉଁଠି ବାଜେ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ସେଇଠି ହୋଇଥାଏ। ଶଙ୍ଖ ଆପଣଙ୍କର ସମୁଦ୍ରରୁ ଯେହେତୁ ବାହାରିଥାଏ, ତେଣୁ ତା ମା ଲକ୍ଷ୍ମୀଙ୍କର ବାପଘରର ଜିନିଷ ବୋଲିକିରି, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ବୋଲିକିରି ଆମର ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶଙ୍ଖର ଆଜି ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ଶଙ୍ଖ ଆପଣଙ୍କର ବହୁତ କ୍ଷେତ୍ରରେ ବାସ୍ତୁ ଦୋଷକୁ ଦୂର କରିଥାଏ। ଆପଣଙ୍କର ଘରର ବାସ୍ତୁ ଦୋଷ ରହିଛି, ଆପଣ ପ୍ରତିକାର କରିପାରୁନାହାନ୍ତି, ଆପଣଙ୍କ ଘର ଭାଙ୍ଗିକି ତ ଠିକ୍ କରିପାରିବେନି, ପ୍ରତିକାର ମଧ୍ୟ କରିପାରୁନାହାନ୍ତି। ଆପଣଙ୍କର ଯେତେବେଳକୁ ଶଙ୍ଖ ଆପଣଙ୍କର ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଯଦି ଆପଣଙ୍କର ରେଗୁଲାରଲି ଯଦି ଶଙ୍ଖ ଆପଣଙ୍କର ଫୁଙ୍କୁଛନ୍ତି ଘରେ, ମର୍ଣ୍ଣିଂ ଆପଣଙ୍କର ସୂର୍ଯ୍ୟ ଉଦୟ ସମୟରେ ଯଦି ଆପଣଙ୍କର ଶଙ୍ଖର ପ୍ରତିଧ୍ୱନି ଶୁଭା ଯାଇଥାଏ, ତା ନିଶ୍ଚିନ୍ତ ଭାବରେ ଶୁଭକାରକ ବୋଲି ମନାଯାଇଥାଏ। ଏବଂ ଶଙ୍ଖର ପ୍ରତିଧ୍ୱନି ଯେତିକି ଅଂଶ ପର୍ଯ୍ୟନ୍ତ ଯାଇଥାଏ, ସେଇ ଏରିଆରେ ଆପଣଙ୍କର ବାସ୍ତୁଦୋଷ ଆପଣଙ୍କର ବହୁତ ପରିମାଣର କମିଯାଇଥାଏ। ଆପଣଙ୍କର ନକାରାତ୍ମକ ଶକ୍ତି ମଧ୍ୟ ସେଇ ଏରିଆରେ କମିଯାଇଥାଏ। ତା ଛଡ଼ା ଶଙ୍ଖ ଆପଣଙ୍କର ଯେତେବେଳକୁ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କର ୟୁଜ୍ କରୁଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କର ଭଗବାନଙ୍କ ପାଖରେ ରଖି ପୂଜା କରୁଛନ୍ତି, ଆପଣଙ୍କର ଚେଷ୍ଟା କରନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣଙ୍କ ଯେଉଁ ଜଳ ଅର୍ପଣ କରି ଭଗବାନଙ୍କୁ ଯେଉଁ ଅର୍ପଣ କରୁଛନ୍ତି, ସେଇ ଜଳଟାକୁ ଆପଣ ତା ପରଦିନ ସକାଳେ ଗଛ ପାଖରେ ନ ଢାଳିକି ଘରର ଚତୁଃପାର୍ଶ୍ୱରେ ଛିଞ୍ଚି ଦିଅନ୍ତୁ। ତାଦ୍ୱାରା ଆପଣଙ୍କର ଯେତିକି ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଅର୍ଥ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଫାଇନାନ୍ସ ପାଇଁ ଆପଣ ଚିନ୍ତା କରୁଛନ୍ତି ଆପଣଙ୍କର, ତେବେ ଆପଣଙ୍କର ଦେଖିବେ ନିଶ୍ଚିନ୍ତ ଭାବରେ ସେଇ ଫାଇନାନ୍ସ ପ୍ରୋବ୍ଲେମ୍ ଗୁଡ଼ାକ ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ପାରୁଛନ୍ତି ଗୋଟେ ଏମିତି ତ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣଙ୍କର ଠାକୁରଙ୍କ ପାଖରେ ରଖି ପୂଜା କରୁଛନ୍ତି, ମାତ୍ର ଯଦି ପାରୁଛନ୍ତି ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଚାଉଳ ଆପଣଙ୍କର ଭର୍ତ୍ତି କରିକି, ଚାଉଳ ଭର୍ତ୍ତି କରିକି ଆପଣଙ୍କର ତାକୁ ଗୋଟେ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଗୋଟେ ପୂର୍ଣ୍ଣିମା ଦିନକୁ ନାଲି କପଡ଼ାରେ ଗୋଟେ ପୂର୍ଣ୍ଣିମା ଦିନକୁ ବାନ୍ଧି ଦିଅନ୍ତୁ। ତା ଭିତରେ ଗୋଟେ ଗୁଆଟେ ମଧ୍ୟ ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ସେଟାକୁ ପୂଜା କରିକି ନେଇକି ଆପଣଙ୍କର ଯେଉଁଠି ଆପଣଙ୍କର ଚାଉଳ ରଖୁଛନ୍ତି ସେଇ ଜାଗାରେ, କିମ୍ବା ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଲକରେ ହେଉ, ଆଲମିରାରେ ହେଉ, ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ସେଇଟା ରଖିଦିଅନ୍ତୁ। ଉତ୍ତର ଦିଗକୁ ମୁହଁ କରିକି ରଖିବେ ସବୁବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖର ଯେତେବେଳକୁ ଆଲମିରା ଭିତରେ ରଖୁଛନ୍ତି, ତେବେ ଦେଖିବେ ଆପଣଙ୍କର ଅର୍ଥଜନିତ ଯେତିକି ପ୍ରୋବ୍ଲେମ୍, ଘରର ଅସୁବିଧା, ଆପଣଙ୍କର ସନ୍ତାନଜନିତ ଚିନ୍ତା ସବୁ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯାଇଥାଏ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟୁଛି, ସନ୍ତାନ ପ୍ରାପ୍ତି ଆପଣଙ୍କର ହେଉନାହିଁ, ବାରମ୍ବାର ଆପଣଙ୍କର ମିସକ୍ୟାରେଜ୍ ହେଉଛି, ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟୁଛି, ତେବେ ସେଇ ବ୍ୟକ୍ତି ବିଶେଷମାନେ, ସେମାନେ ପ୍ରାୟତଃ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଏଇଟା ଆପଣଙ୍କର ଚେଷ୍ଟା କରନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପ୍ରତ୍ୟେକ ଦିନ ଆପଣଙ୍କର ଧୋଇକି ଲଗାତାର 7-8 ଦିନ ଏଇଭଳିଆ ଟ୍ରାଏ କରନ୍ତୁ। ଧୋଇକି ଆପଣଙ୍କର ଯେଉଁ କ୍ଷୀରରେ ତା ଦେହରେ ଧୋଇକି ସେ କ୍ଷୀରଟାକୁ ଆପଣଙ୍କର ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଶଙ୍ଖର ତ ଆପଣଙ୍କର ବହୁତ ଉପକାରିତା ଅଛି। ତା ଛଡ଼ା ଶଙ୍ଖ ଆପଣଙ୍କର ଶଙ୍ଖ ଭିତରେ ଆପଣଙ୍କର ପାଣି ରଖିକି ଯଦି ସେଇ ପାଣିକୁ ଆପଣଙ୍କର ସେବନ କରୁଛନ୍ତି, ସେଥିରେ କ୍ୟାଲସିୟମ୍ ବହୁତ ମାତ୍ରାରେ ଭରପୁର ହେଇକି ରହିଥାଏ, ଯାହାଦ୍ୱାରା କି ଆପଣଙ୍କର ହାଡ଼ଜନିତ ଯେତିକି ରୋଗ ଅଛି, ଦାନ୍ତଜନିତ ଯେତିକି ରୋଗ ଅଛି, ତାହା ମଧ୍ୟ ଦୂରୀଭୂତ କରିଦେଇଥାଏ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଶଙ୍ଖ ନାହିଁ, ଆପଣ ଯଦି ଶଙ୍ଖ ବଜାଉନାହାନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ଶଙ୍ଖଟା ଆଣନ୍ତୁ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରନ୍ତୁ, ବାମବର୍ତ୍ତୀ ଶଙ୍ଖକୁ ଆପଣ ବଜାନ୍ତୁ। ଦେଖିବେ ଆପଣଙ୍କ ଘରେ ଯେତିକି ବାଧା ବିଘ୍ନ ଅଶାନ୍ତି ଯେତିକି ଆପଣଙ୍କର ଉପୁଜିଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ମନେ କରିକି ସକାଳେ 3 ଥର, ସନ୍ଧ୍ୟାବେଳକୁ 3 ଥର ବଜାନ୍ତୁ। ମା ଲକ୍ଷ୍ମୀଙ୍କ ସହିତ ଆପଣଙ୍କର ନାରାୟଣଙ୍କର ଆବିର୍ଭାବ ମଧ୍ୟ ଆସିଯିବେ, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଉନ୍ନତିରେ ସହାୟକ ହେବ। ଆପଣଙ୍କର ଲାଇଫ୍ ଆପଣଙ୍କର ବହୁତ ଇଜିଲି ଆଗକୁ ବଢ଼ିଯାଇବ। ଦର୍ଶକ ବନ୍ଧୁ, ଆପଣ ତ ଶଙ୍ଖର ଉପକାରିତା ବିଷୟରେ ଜାଣିଲେ। ମୋର ଆଶା ଯେ ଆପଣ ନିଶ୍ଚିନ୍ତ ଭାବରେ ଶଙ୍ଖକୁ ବ୍ୟବହାର ଭଲରେ କରିପାରିବେ ଏବଂ ଆପଣଙ୍କର ଯେତିକି ଗ୍ରହ ସମସ୍ୟା ରହିଛି, ଯେତିକି ବାସ୍ତୁ ସମସ୍ୟା ରହିଛି, ନିଶ୍ଚିନ୍ତ ଭାବରେ ସେଇଥିରୁ ଆପଣ ମୁକୁଳେଇ ପାରିବେ। ଧନ୍ୟବାଦ।